କଣ କହିବେ ମ୍ୟାଡ଼ାମ?
ଦେଖନ୍ତୁ, ଆମ ଭାରତରେ ଭାଇଲେନ୍ସ ପାଇଁ କିଛି ଜାଗା ନାହିଁ। ଯେଉଁଭଳି ଭାବରେ ଆମର ନେତା ରାହୁଲ ଗାନ୍ଧୀଜୀ ପୁରା ଅପୋଜିସନ ଯେମିତି ଗ୍ରୋ କରୁଛି, ତାକୁ ବରଦାସ୍ତ ହେଉନାହିଁ ବିଜେପି ଦଳ, ଯେଉଁଥିପାଇଁ କି ତାଙ୍କର ମନ୍ତ୍ରୀମାନେ ବି ଗୋଟେ ଆବାକାବା ଷ୍ଟେଟମେଣ୍ଟ ଗୁଡ଼ାକ ଦେଉଛନ୍ତି। ଆଉ କ୍ୟାବିନେଟ୍ ମନ୍ତ୍ରୀ ପଦରେ ରହିକି ଯଦି ଏଇଭଳି ଗୋଟେ ଷ୍ଟେଟମେଣ୍ଟ ଦେବେ କି ତାଙ୍କର ଜେଜେମାକୁ ଯାହା ହେଇଥିଲା ସେଇ ସିଚୁଏସନ୍, ସେଇ ଫେଟ୍ ଉନକୁ ମିଲେଗା, ସେମିତି କରି କହିଛନ୍ତି। ଆଉ ତାଙ୍କର ଯେ 11 ଲକ୍ଷ ଟଙ୍କା ତାଙ୍କ ଉପରେ ଦାବି ବି ଗୋଟେ ରଖିଦେଲେ। ଏଇଭଳି ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଏଇଟା ଗୋଟେ ଭାରତରେ ୟା ପାଇଁ କିଛି ଜାଗା ନାହିଁ। ଏଇଟା ଗୋଟେ ଭାଇଲେନ୍ସ ସୃଷ୍ଟି କରିବାର ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁଟା ଏଇ କନଷ୍ଟିଟ୍ୟୁସନାଲ ପୋଷ୍ଟରୁ ଆସିବା କଥା ନୁହେଁ। ୟା ପାଇଁ ଏଫଆଇଆର ଲଞ୍ଚ କରାଯାଇଛି କି ସେମାନଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ପୋଷ୍ଟରୁ ବାହାର କରାଯାଉ। ଇଭେନ୍ ପ୍ରଧାନମନ୍ତ୍ରୀଙ୍କୁ ଆମେ ଏକ୍ସପେକ୍ଟ କରୁଥିଲୁ କି ସେ ଏଇ ସବୁ ଷ୍ଟେଟମେଣ୍ଟକୁ ଆକ୍ସେପ୍ଟ କରିବେ ନାହିଁ, ୟା ଅଗେନ୍ଷ୍ଟରେ କିଛି ନିଶ୍ଚୟ ଷ୍ଟେପ୍ ନେବେ, କିଛି ଷ୍ଟେଟମେଣ୍ଟ ଦେବେ, କ୍ଷମା ବି ମାଗିବେ, କିନ୍ତୁ କିଛି କରିଲେ ନାହିଁ। ଏଇଟା ଗୋଟେ ବହୁତ ଦୁଃଖର କଥା କି ଆମ ଦେଶରେ ଏଇଭଳି ଷ୍ଟେଟମେଣ୍ଟ କରିକି ମାରିବା ଷ୍ଟେଟମେଣ୍ଟ ଓପେନଲି ଗୋଟେ ମନ୍ତ୍ରୀ କହୁଛନ୍ତି, ଯୋଉ ଭାଇଲେନ୍ସ ପାଇଁ କହୁଛନ୍ତି, ତାହେଲେ କେତେ କ'ଣ ସେମାନେ ଭାବୁଥିବେ ଭାଇଲେନ୍ସ ସ୍ପ୍ରେଡ୍ କରିବା ପାଇଁ ଆମ ଦେଶରେ।
ମ୍ୟାଡ଼ାମ, ବର୍ତ୍ତମାନ ବିଜେପି ତ କହୁଛି କି ଆମେ ଓଡ଼ିଶାରେ ଡେଭଲପ କରିବା ପାଇଁ ଚାହୁଁଛୁ, କେତେ ନିନ୍ଦା ହେଲା ଆଉ ସୁଭଦ୍ରା ଯୋଜନା ବିଷୟରେ କିଛି କହିବେ କି?
ଦେଖନ୍ତୁ, ସୁଭଦ୍ରା ପାଇଁ ଡେ ୱାନ୍ରୁ ଆମେ କହିଛୁ, ଆମେ ବିରୋଧ କରିଛୁ। ସୁଭଦ୍ରା ଯୋଜନା ବିରୋଧ କାହିଁକି କରୁଛୁ? କାରଣ ତାଙ୍କର ବିଜେପିର ମ୍ୟାନିଫେଷ୍ଟୋରେ ସେ ଲେଖିଥିଲେ 50,000 ଟଙ୍କା କରିକି ଭାଉଚର ମିଳିବ, ଯେଉଁଟା 2 ବର୍ଷ ଭିତରେ ଏନକ୍ୟାଶ କରିବେ। ଆମେ ଗୋଟେ ଆଶା ବିଶ୍ୱାସରେ ଥିଲୁ କି କାଲି ଯେଉଁ ପଇସା ଦିଆଗଲା 50,000 କରିକି ମହିଳାମାନେ ପାଇଥାନ୍ତେ, ଉପକୃତ ହୋଇଥାନ୍ତେ, କିଛି ଗୋଟେ ବ୍ୟବସାୟ କରିଥାନ୍ତେ, କିଛି କିଣିଥାନ୍ତେ ମସିନାରୀ, ଗୋଟେ ଭଲ କାମ କରିକି ଗୋଟେ ଲଖପତି ଦିଦି ସେ କ୍ରିଏଟ୍ କରିପାରିଥାନ୍ତେ। ଯେଉଁ କହୁଛନ୍ତି 25 ଲକ୍ଷ ଲଖପତି ଦିଦି କ୍ରିଏଟ୍ କରିବୁ, 5,000 ଟଙ୍କାରେ ଲଖପତି ଦିଦି କେମିତି ତିଆରି ହେବେ? ସେମାନେ ନିଜେ ଆମକୁ କୁହନ୍ତୁ, ନିଜେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଦିଅନ୍ତୁ। ଆଉ ଯେଉଁ 25 ଲକ୍ଷ ଲଖପତି ଦିଦି କେମିତି ହେବେ? ତାଙ୍କର ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ଗୋଟେ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦେଇଥିଲେ, ସେଟା ବି କଲେ ନାହିଁ। କହୁଛନ୍ତି କି ତମେ ଏବେ ନିଜେ ବିଜୁଳି ବଞ୍ଚାଅ, ନିଜେ ଲାଇଟ୍ ବନ୍ଦ କରିକି ରୁହ। ଏଇଭଳି ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଗୋଟେ ଦେଉଛନ୍ତି, ଗୋଟେ ଆଉ କିଛି ଷ୍ଟେଟମେଣ୍ଟ ଦେଉଛନ୍ତି। ମଦ ବ୍ୟାନ୍ କଲେ ନାହିଁ, ଆଳୁ ରେଟ୍ କମିଲା ନାହିଁ, ଟ୍ରେନ୍ କୋଉଠି ଗଲା, କି ଗାଡ଼ି କୋଉଠି ଅଟକିଗଲା ଜଣାପଡ଼ିଲା ନାହିଁ।
ବିଜୁଳି ପାଇଁ କୁହାଯାଇଥିଲା, ମାନେ 300 ୱାଟ ମାଗଣା ବିଜୁଳି
300 ୱାଟ୍ ଫ୍ରି ବିଜୁଳି ଦେଲେ ନାହିଁ। ପବ୍ଲିକ ଜାଣୁଛନ୍ତି ଆଉ 100 ଦିନ ହେଇଗଲାଣି, ଏକ୍ସପେକ୍ଟେସନ ରାଇଜ୍ ହେଉଛି, କାମ କରୁ। ତ ଆମେ ବି ବିରୋଧୀ ଦଳରେ ଅଛୁ, କିନ୍ତୁ କାମ ଚାହୁଁଛୁ ଆମେ। ସବୁ ଜାଗାରେ ଯଦି କାମ ହଉ, ତା ପାଇଁ ଆମେ ଆୱାଜ ଉଠାଉଛୁ। ତ କାମ କରନ୍ତୁ, ଲୋକ ଦେଖୁଛନ୍ତି। ଏମିତି ଗୋଟେ ଲମ୍ବା ରିପୋର୍ଟ କାର୍ଡ ବାହାର କରନ୍ତୁ ନାହିଁ।